ଜୟ ଜଗନ୍ନାଥ। ମନୁଷ୍ୟ ଜୀବନରେ ଯେଉଁ ତନାବ ବହୁତ ହାନିକାରକ। ଆମେ କେମିତି ତନାବରୁ ମୁକ୍ତ ହେଇପାରିବା? ତନାବ କେମିତି ସୃଷ୍ଟି ହେଉଛି? ଯେତେବେଳେ ଆମେ ଭୌତିକ ବସ୍ତୁ ପ୍ରତି ଆସକ୍ତି ହେଇଯାଉଛେ, ଆମର ପରିବାର ହଉ, ଘରଦ୍ୱାର ହଉ, କି ଆମର ପିଲା ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, କି ଧନ ସମ୍ପତ୍ତି ହଉ, କୌଣସି ବସ୍ତୁ ପ୍ରତି, ଆମର ଶରୀର ପ୍ରତି ମଧ୍ୟ ଆମର ଯଦି ଆସକ୍ତି ହେଇଯାଉଛି, ଶରୀର କୌଣସି ଘଟଣା ଆଉ ତାର ଯଦି ବିଚ୍ଛେଦ ହୋଇଯାଉଛି, କୌଣସି ଆମକୁ ଅଘଟଣ ଘଟିଯାଉଛି, ସେଠି ଆମର ମାଇଣ୍ଡ ତନାବ ହେଇଯାଉଛି। ତନାବ ଦ୍ୱାରା ଆମେ ଡିପ୍ରେସନ୍, ପାଗଳପନ ବି ହେଇଯାଉଛେ ଲୋକ। ତନାବ ଦ୍ୱାରା ବ୍ୟକ୍ତି ବହୁତ କିଛି ରୋଗଗ୍ରସ୍ତ ବେମାରୀରେ ଶିକାର ହେଇଯାଉଛି। ତନାବ ଦ୍ୱାରା ଆମକୁ ସେଇ ଡାଇବେଟିସ୍ ଜୈସା, ବ୍ଲଡ଼ ପ୍ରେସର ଜୈସା ବେମାରୀ ବ୍ୟାଧି ପୈଦା ହେଇଯାଉଛି। ସେଥିପାଇଁ ଆମେ ତନାବରୁ ମୁକ୍ତ ହେବା ପାଇଁକା ଏ ଭିଡ଼ିଓଟା ବନେଇଛି। ଜରୁରୀ ଭିଡ଼ିଓ, ଆକୁ ପୁରା ତକ ଦେଖନ୍ତୁ। ତନାବରୁ ମୁକ୍ତ ହେବା ପାଇଁକା ମୁଖ୍ୟ ଇଲାଜ ହେଉଛି ଆମର ଜୀବନରେ କୃଷ୍ଣ ରକ୍ଷତି ଇତି ବିଶ୍ୱାସ ହେବା ଦରକାର। କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଆମକୁ ହର ପରିସ୍ଥିତିରେ ରକ୍ଷା କରିବେ। ଆଉ ଯେଉଁ ଆସକ୍ତି ଯେଉଁ ଆମର ଲାଗିଛି, ପରିବାର ହଉ, ଦେହ ହଉ କି ଧନ ସମ୍ପତ୍ତି ହଉ, ସେ ଆସକ୍ତିରୁ ଆମେ ମୁକ୍ତ ହେବା ପାଇଁକା ଭଗବାନ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ବାସୁଦେବ ଭଗବତୀ ଭକ୍ତିଯୋଗ ପ୍ରୟୋଜିତ ଜନେଶୁ ଆସୁ ବୈରାଗ୍ୟ ଜ୍ଞାନମ ଚ ଯତ୍ ଅହିତୁକମ। ଆମର ଜ୍ଞାନ ହେଇଯିବ, ଇଏ ସଂସାରରେ ନଶ୍ୱର ଶରୀର, ନଶ୍ୱର ବସ୍ତୁ, ନଶ୍ୱର ପଦାର୍ଥ ପ୍ରତି ଆମର ସେଇଟା ଜ୍ଞାନ ପୈଦା ହେବ ଆଉ ବିରକ୍ତି ବି ପୈଦା ହେଇଯିବ। ଯଦି ଭଗବାନଙ୍କ ଭକ୍ତି, ଯଦି ଆମେ ଯଦି କୃଷ୍ଣଙ୍କୁ ଭକ୍ତି କରୁଛେ, ଜଗନ୍ନାଥ ଭକ୍ତି କରୁଛନ୍ତି, ନିଶ୍ଚିତ ଏଥିରୁ ବିରକ୍ତ ହେଇଯିବ, ଜ୍ଞାନ ବି ପ୍ରକଟ ହେଇଯିବ। ଆଉ ବିରକ୍ତ ହେଲେ ଆମର ତନାବ ରହିବନି। ଆସକ୍ତି ଆମର ମୂଳ କାରଣ ହେଉଛି ତନାବର। ଆଉ କୃଷ୍ଣ ଭକ୍ତି କଲେ, କୃଷ୍ଣ ଭକ୍ତି କଳିଯୁଗରେ ଗୋଟିଏ ହେଉଛି ସାଧନ ହେଉଛି କୃଷ୍ଣଙ୍କର ଶରଣାଗତ ହେବା ପାଇଁକା ଗୋଟିଏ ହେଉଛି ମୁଖ୍ୟ କାରଣ ହେଉଛି କୃଷ୍ଣଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ର ଜପ କରନ୍ତୁ ଆଉ କୃଷ୍ଣକେ ଶରଣାପନ୍ନ ହେଇଯାଆନ୍ତୁ। କୃଷ୍ଣ ହର ପରିସ୍ଥିତିରେ କୃଷ୍ଣ ଆମକୁ ରକ୍ଷା କରିବେ ସେ ବିଶ୍ୱାସ ହେଇଯାଉ। ଯେମିତି ଭଗବତୀ ଗୀତାରେ ଭଗବାନ ତାଙ୍କ ତରଫରୁ ସେ ବିଶ୍ୱାସ ଦେଇଛନ୍ତି ଆମକୁ, ହଁ, ଯେଉଁ ମୋ ଶରଣରେ ଆସେ ଆଉ ମୋର ଅନ୍ୟାନ୍ୟ ଭାବରେ ଭକ୍ତି କରେ, ମୁଁ ତାର ଯୋଗକ୍ଷେମ ବହନ କରେ। ଯେସମ ହଁ, ଯିଏ ମେରା ଶରଣ ଆସେ, ଯେନିକି ଯେ ଅନ୍ୟାନ ଚିନ୍ତୟନ୍ତି ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାମ ନିତ୍ୟଭିଯୁକ୍ତାନ ଯୋଗକ୍ଷେମ ବହାମ୍ୟ। ଭଗବତୀ ଗୀତାରେ 9 ଅଧ୍ୟାୟରେ ଭଗବାନ କହିଛନ୍ତି, ଅନ୍ୟ ଭାବରେ ଅନ୍ୟ ମାନେ କୃଷ୍ଣ ଭିତରେ ଅର ଅନ୍ୟ ନାହିଁ, ଦୁସରା ଅନ୍ୟାନ୍ୟ ଅନ୍ୟାନ୍ୟ ଭାବରେ ଯିଏ ଭଗବାନ କୃଷ୍ଣଙ୍କ ଶରଣରେ ଯାଆନ୍ତି, କୃଷ୍ଣ ଭିତରେ ଅର କୋଇ ଶରଣ। ଆଜି କୃଷ୍ଣ ଭକ୍ତି, କାଲି ଯେମିତି କହନ୍ତି ଗଙ୍ଗା ଯାଏ ଗଙ୍ଗା ଦାସ, ଯମୁନା ଯାଏ ଯମୁନା ଦାସ, ସେମିତି ନାହିଁ। ଆଜି କୃଷ୍ଣ ଗଲେ କୃଷ୍ଣ ଭକ୍ତି, କାଲି କାଳୀ ମାତା ଗଲେ କାଳୀ ମାତା, ଦୁର୍ଗା ମାତା ଦୁର୍ଗା ମାତା, କି ବାବା ସାଇ ବାବା, ଇଏ କାଇ ପାଖଣ୍ଡ କାହାକି ଶରଣ? କୃଷ୍ଣ ଶରଣରେ। ଯେ କୃଷ୍ଣ ଏକମାତ୍ର କୃଷ୍ଣ ଶରଣରେ ଚାଲି ଯାଇଛନ୍ତି ଆଉ କୃଷ୍ଣ ତାଙ୍କୁ ରକ୍ଷା କରିବେ, ସେଇଟା ଅନ୍ୟାନ୍ୟ ଭାବରେ କୁହାଯାଇଛି। ଅନ୍ୟାନ୍ୟ ମତଲବ କୃଷ୍ଣ, ଏକମାତ୍ର କୃଷ୍ଣ ଶରଣରେ ଯାଇକି କୃଷ୍ଣକୁ ଆପଣ ଜୀବନକୁ ନଛାବର କରିଦେଇଛନ୍ତି, ସମର୍ପିତ କରିଦେଇଛନ୍ତି କୃଷ୍ଣ ଚରଣରେ, ଆଉ ମାନେ ମୁଣ୍ଡ ବିଞ୍ଚି ଦେଇଛନ୍ତି, ଆଉ ତାଙ୍କର ଆଉ ଜୀବନରେ ଆଉ କିଛି ନାହିଁ, କୃଷ୍ଣ ହିଁ ରକ୍ଷା କରିବେ। ଇଏ ବିଶ୍ୱାସ ଯାହା ପାଖରେ ହେଇଯାଇଛି, କୃଷ୍ଣ ତାଙ୍କୁ ରକ୍ଷା କରିବେ। ସୁଖରେ ହଉ, ଦୁଃଖରେ ହଉ, ମାନ ହଉ, ଅପମାନ ହଉ, ମାନେ ଦାରିଦ୍ର୍ୟ ହଉ, କୋଇ ବି ପରିସ୍ଥିତିରେ ହଉ, ପ୍ରତ୍ୟେକ ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଆମକୁ, ଜଗନ୍ନାଥ ଆମକୁ ରକ୍ଷା କରିବେ। ଇଏ ବିଶ୍ୱାସ ହେଇଯିବା, ଦୃଢ଼ତା ରହିବା ଦରକାର। ଭକ୍ତ ଅଛନ୍ତି, ଜାଣିଛ ନରସିଂହ ମେହେଟା ଭକ୍ତଙ୍କ ଇତିହାସ, ତାଙ୍କର ଏତେ କେହି ଚିନ୍ତା ନଥାଏ। ଆଉ ଲମ୍ବା କଥା ହେଇଯିବ, ମୁଁ ସେଥିପାଇଁ ଛୋଟରେ କହୁଛି। ତେଣୁ ଏତିକି ଭକ୍ତି ମାନେ କୃଷ୍ଣ ପ୍ରତି ଶ୍ରଦ୍ଧା ହେଇଯାଏ, ଦୃଢ଼ତା ହେଇଯାଏ, କୃଷ୍ଣ ଆମକୁ ରକ୍ଷା କରିବ ପରିସ୍ଥିତି, କୃଷ୍ଣ ମାଇ ପ୍ରୋଟେକ୍ଟର, କୃଷ୍ଣ ମୋର ରକ୍ଷକ, ଇଏ ବିଶ୍ୱାସ ହେଇଯିବ, ନିଶ୍ଚିନ୍ତ ତନାବ ମୁକ୍ତ ହେଇପାରିବ। କୌଣସି ଜୀବନ କୌଣସି ଜୈସେ ଡାଇବେଟିସ୍ ଭଳି କି ବ୍ଲଡ଼ ପ୍ରେସର ଭଳି ବେମାରୀ ଗ୍ରସ୍ତ ହେବେ ନାହିଁ ଆଉ ତନାବ ମୁକ୍ତ ନେଇକି ଶାନ୍ତିରେ ସୁଖରେ ଜିଇପାରିବେ। ଏ ଭିଡ଼ିଓ ଭଲ ଲାଗିଲା ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।